ଆରେ ରିୟା ବୋହୂ, ତୋ ଡ୍ୟାଡି ଆସିଲେ ଆଉ କିଛି ନ ଖାଇ ନ ପିଇ ଚାଲିଗଲେ। ଆମେ ତ ଅପେକ୍ଷା କରିଥିଲୁ ଆମେ ସମସ୍ତେ ମିଶି ଖାଇବା ବୋଲି, କିନ୍ତୁ ସେତିକି ବି ସୁଯୋଗ ଦେଲେନି ସିଏ। ଅଚାନକ ଆସିଲେ ଆଉ ଅଚାନକ ବି ଚାଲିଗଲେ।
ହଁ, ଏମିତିରେ ବି ତାଙ୍କ ସହିତ ଦେଖା ହେଇ ଆମେ ସମସ୍ତେ ବହୁତ ଖୁସି। ସେ ବହୁତ ବଡ଼ ଲୋକ ଭଳି ଜଣାପଡ଼ୁଥିଲେ, କିନ୍ତୁ ବହୁତ ଶାନ୍ତ ଆଉ ସରଳ, ବହୁତ ଭଦ୍ର ଲୋକ ବି।
ଆରେ ବାह ରିୟା, ସତରେ ତ ଡାଡି ଆସିଥିଲେ, କିନ୍ତୁ ମୁଁ ତାଙ୍କ ସହିତ ଦେଖା ହେଇପାରିଲିନି। କେତେ ଶୀଘ୍ର ଚାଲିଗଲେ ସିଏ।
ହଁ, ମୁଁ କହୁଥିଲି ନା, ତାଙ୍କର ଆମେରିକାର ପ୍ରେସିଡେଣ୍ଟଙ୍କ ସହିତ ମିଟିଂ ଥିଲା, ସେଇଥିପାଇଁ ସେ ଟିକେ ଶୀଘ୍ର ଚାଲିଗଲେ। ସେ ବହୁତ ବଡ଼ ଲୋକ ନା, ତ ତାଙ୍କର ଟିକେ ସିଡ୍ୟୁଲ ବିଜି ରୁହେ।
ହଁ, ବହୁତ ବଡ଼ ଲୋକ ତ ନିଶ୍ଚୟ, ହେଲେ ଦେଇକି କଲେ କ'ଣ? ଓଟର ମଳ। ମୁଁ ତ ଭାବିଥିଲି ସିଏ ମୋ ପୁନିତକୁ ଦୁବାଇର ସୁନାରେ ପୁରା ପୋତି ପକେଇ ଦେଇଥାନ୍ତେ, ନହେଲା ନାହିଁ ହେଲେ 8-10ଟା ପେଟ୍ରୋଲ ପମ୍ପ ମୋ ପୁଅ ନାଁରେ କରିଦେଇଥାନ୍ତେ। କିନ୍ତୁ ନା ନା, ବଡ଼ ହେଲେ କ'ଣ ହବ, ଦାନ ନାହିଁ।
ଆପଣଙ୍କର ନା ବହୁତ ଛୋଟ ଚିନ୍ତାଧାରା ମମିଲ। 8-10ଟା ପେଟ୍ରୋଲ ପମ୍ପ ତାଙ୍କ ପାଇଁ କୋଉ ବଡ଼ କଥା? ସିଏ ତ ଚାହିଁଲେ 8-10ଟା ଦେଶ ପୁନିତକୁ ଦେଇଦେବେ। କିନ୍ତୁ କ'ଣ କରାଯିବ, ଏବେ ଯୁଦ୍ଧ ଚାଲିଛି ନା, ସେଇଥିପାଇଁ ପ୍ରପର୍ଟି ଟ୍ରାନ୍ସଫର ହେଇପାରିବନି। ନହେଲେ ତ ସେ ଏତେବେଳକୁ ପୁନିତଙ୍କ ନାଁରେ 2-3ଟା ମହାଦେଶ କରିସାରନ୍ତେନି।
କ'ଣ କହିଲୁ? ମହାଦେଶ?
ଆରେ ପାଣି ଜଲେବି, ପାଣି ଦେ।
ତିନି ତିନିଟା ମହାଦେଶ ପୁନିତ ପାଇଁ? ତ ମୁଁ ତିନି ତିନିଟା ମହାଦେଶର ରାଣୀ ମା ହେଇକି ରହିବି।
ତିନି ମହାଦେଶର ରାଣୀ ଏବେ ହିଚକି ମାରୁଛନ୍ତି।
ଆଚ୍ଛା ଜଲେବି, ଯା ଅଂଶ ଆଉ ମଲ୍ଲିକାଙ୍କୁ ଡାକିଦେ। ବ୍ରେକଫାଷ୍ଟ ଖାଇବା ପାଇଁ ଏପର୍ଯ୍ୟନ୍ତ ବି ଆସିଲେନି, ଯା।
ମା, ମଲ୍ଲିକା ଦିଦିଙ୍କ ଦେହ ଭଲ ନାହିଁ, ସେଇଥିପାଇଁ ସେ ତାଙ୍କ ରୁମ୍ରେ ରେଷ୍ଟ ନେଉଛନ୍ତି। ଆଉ ଅଂଶ ଭାଇ ତ ତାଙ୍କ ରୁମ୍ରେ ହିଁ ନାହାନ୍ତି।
କ'ଣ ହେଲା? ଅଂଶ ରୁମ୍ରେ ନାହିଁ?
ହଁ, ସକାଳୁ ସକାଳୁ ସେ ୱାର୍କରେ ଯାଇଥିବେ, ସେଥିପାଇଁ ତ ବ୍ୟସ୍ତ ହନି, ସେ ଫେରି ଆସିବେ।
ହଁ, କିନ୍ତୁ ଏତେବେଳେ ଯାଇ ତ ସେ କେବେ ବି ବାହାରେ ରହେନି। ଆଉ ଏବେ ତ ଦିନ 10ଟା ବାଜିଗଲାଣି, ତାକୁ ତ ପୁଣି ଅଫିସ ବାହାରିବାକୁ ପଡ଼ିବ।
ଶୁଣ, ତମେ ଟିକେ ତାକୁ ଫୋନ୍ ଲଗା, ବୋଧେ କୌଣସି କାମରେ ବିଜି ରହିଯାଇଥିବ। ଲଗେଇଲ।
ମେଘା, ଅଂଶର ଫୋନ୍ ତ ବନ୍ଦ ଅଛି।
କ'ଣ କହିଲ? ଫୋନ୍ ସୁଇଚ୍ ଅଫ୍ ଅଛି?
ଅଂଶ ରୁମ୍ରେ ନାହାନ୍ତି, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି। ଇଏ କେମିତି ସମ୍ଭବ? କୁଆଡ଼େ ଗଲେ ତାହେଲେ ସେ? ଅଂଶ ତ ତାଙ୍କ ଫୋନ୍ କେବେ ବି ସୁଇଚ୍ ଅଫ୍ କରନ୍ତିନି।
ଆଶ୍ଚର୍ଯ୍ୟ, ଫୋନ୍ ସୁଇଚ୍ ଅଫ୍ ଅଛି।
ଆଚ୍ଛା, ଅଂଶ ଯଦି ଚାଲିବାକୁ ଯାଇଛି ତାହେଲେ ଫୋନ୍ କାହିଁକି ସୁଇଚ୍ ଅଫ୍ କଲା? ପୁନିତ, ୱାଚମ୍ୟାନକୁ ଏଠିକି ଡାକ ଆଉ ପଚାର ଅଂଶ ସେଠୁ କେତେବେଳେ ଯାଇଥିଲା।
ଠିକ୍ ଅଛି।